ଶିବାନୀ।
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 ଶିବାନୀ। ଶିବାନୀ।
ଶିବାନୀ, ଶିବାନୀ, ଶିବାନୀ।
ଶିବାନୀ।
ଏତେ ଚେଷ୍ଟା ପରେ ବି ଶିବାନୀ ଠିକ ହଉନି କାହିଁକି? ହେ ଶିବ ଶମ୍ଭୁ, ତମେ କିଛି କର ପ୍ରଭୁ, ତମେ କିଛି କର।
ଶିବାନୀ, ଶିବାନୀ, ଶିବାନୀ।
ଏବେ ତମେ ମଣିଷ ରୂପ ଧରି ମୋ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହୁଅ।
ଗୁଞ୍ଜନ, ଗୁଞ୍ଜନ, ଜଲ୍ଦି ଗୁଞ୍ଜନ।
ଶିବାନୀ, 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 ତୁ କେମିତି ମତେ ଛାଡ଼ିକି ଚାଲି ଯାଇପାରିଲୁ? ତୁ କହିଥିଲୁ ନା, ଯେତେ ବିପଦ ଆସିଲେ ବି ଆମେ ସାଙ୍ଗ ହେଇ ଲଢ଼ିବା। ଶିବାନୀ, ତୁ ତୋ କଥା କେମିତି ଭୁଲିଗଲୁ? ଶିବାନୀ, ଉଠ, ଉଠ। ତତେ ତୋ କଥାର ରାଣ। ଉଠ ଶିବାନୀ, ଫେରିଆ, ଫେରିଆ। ଶିବାନୀ, ଶିବାନୀ, ଉଠ, ଉଠ। ଶିବାନୀ, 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 ଉଠ, ଉଠ ଶିବାନୀ, ଫେରିଆ, ଫେରିଆ ଶିବାନୀ, ଶିବାନୀ। ଉଦ୍ଭବ, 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 ଶିବାନୀ ବଞ୍ଚିଛି, ବଞ୍ଚିଛି ଶିବାନୀ, ଜଲ୍ଦି ଆସ। ଶିବାନୀ, ଏବେ କେମିତି ଲାଗୁଛି? ଠିକ ଅଛୁ ତ? ଧନ୍ୟ ପ୍ରଭୁ, ଧନ୍ୟ ତମ କରୁଣା, ତମକୁ କୋଟି କୋଟି ପ୍ରଣାମ।
ମୋ ଲୋକଠୁ ସଂକେତ ଆସିଗଲା।
ଏବେ ରାସ୍ତା ପୁରା ସଫା। ନାଗକନ୍ୟା, ତମେ ଏବେ ସେ ଘରକୁ ଯାଇପାର।
ମତେ ସେ ଘର ବିଷୟରେ ଅଧିକ କିଛି ସୂଚନା ଦିଅ, ମୁଁ ସବିଶେଷ ଜାଣିବାକୁ ଚାହେଁ। ଠିକ ଅଛି, ଏବେ ମତେ ମୋ ପ୍ରଥମ ଶିକାରର କିଛି ଚିହ୍ନ ଦିଅ, ଯେମିତି ମୁଁ ତାକୁ ସହଜରେ ଚିହ୍ନି ପାରିବି। ମୁଁ ଏବେ ସବୁ ବୁଝିଗଲି। ମୋର ପ୍ରଥମ ଶିକାର ଆଉ ଶତ୍ରୁ ହେଉଛି ରାଣୀମା।
ଆମ ସାଙ୍ଗରେ ତୁ ବି ଆସ। ମହାରାଣୀଙ୍କର ସେବା ସରିଲା ନା ଆଉ ବାକି ଅଛି? ଆମ ଚିନ୍ତା ତ ଟିକେ କର, ଆମ ସମସ୍ତଙ୍କୁ ଭୋକ କଲାଣି।
ମୁଁ ଠିକ ଅଛି ରାଣୀମା, ତମେ ଯାଅ।
ଶୁଣ ଉଦ୍ଭବ, ମୋ ମୁଣ୍ଡ ବିନ୍ଧିଲାଣି, ତୁ ମଲମ ଆଉ ଔଷଧ ଧରି ମୋ ରୁମକୁ ଆସ। ତମେ ଦି ଜଣ ଏଠି ଠିଆ ହେଇ କଣ ନାଟ ଦେଖୁଛ? ଯାଅ, ନିଜ କାମ ଯାଇ କର।
ଶିବାନୀ, କିଛି ଯଦି ଦରକାର ପଡ଼େ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଖବର ଦେବ। ମୁଁ ଟିକେ ମା ପାଖରୁ ଆସୁଛି।
ଗୁଞ୍ଜନ, ଶିବାନୀକୁ ତା ରୁମ୍ରେ ଖାଇବା ନେଇକି ଦେଇ ଆସ।
ଗୋପାଳ, ଗୋପାଳ କୁଆଡ଼େ ଯାଉଛି ଆଜିକାଲି? ନନ୍ଦୁ, ଗୋପାଳ କାହିଁ ଦିଶୁନି? ତମେ ଟିକେ ଶିବାନୀ ରୁମ୍ରେ ଖାଇବା ଦେଇ ଆସିଲ।
ହଉ, ଦିଅ।
ଖାଅ।
ଶିବାନୀ, ଗୁଞ୍ଜନ, ଶିବାନୀ ତାଙ୍କ ରୁମ୍ରେ ନାହାନ୍ତି।
ମଣିଷକୁ ଟିକେ ଶାନ୍ତିରେ ବି ଏ ଘରେ ଖୁଆଇ ଦେବେନି। କଣ ଚାଲିଛି ସବୁ ଏ ଘରେ କେଜାଣି?
ଚାଲ ନନ୍ଦୁ, ଦେଖିବା ସେ କୁଆଡ଼େ ଗଲା। ଆସ ଗୁଞ୍ଜନ।
ଯାଅ ନାଗକନ୍ୟା, ତମେ ତମ କାର୍ଯ୍ୟରେ ସଫଳ ହେଇ ଫେରିଆସ।
ତମେ ମୋତେ ସୃଷ୍ଟି କରିଛ, ନିଜ ହାତରେ ଗଢ଼ିଛ, ତେଣୁ ତମେ ମୋ ପିତା ଭଳି। ଆଉ ପିତାର ଅଭିଳାଷ ଏ କନ୍ୟା ଯେମିତି ହେଲେ ପୂରଣ କରିବ।
ଆଜି ମତେ ଜୀବନର ପ୍ରଥମ ଥର ପାଇଁ କେହି ଜଣେ ପିତା ବୋଲି ସମ୍ବୋଧନ କଲା। ମୋ ମନ ଭିତରେ କ'ଣ ଅନୁଭବ ହଉଛି ସେ କଥା ମୁଁ ଶବ୍ଦରେ ବୁଝେଇ ପାରିବିନି ନାଗକନ୍ୟା। ମୁଁ ବହୁତ ବହୁତ ଖୁସି, ବହୁତ ଖୁସି ମୁଁ। ହେଲେ ଏଇ ଖୁସି ଭିତରେ ମୋ ମନରେ ଆଉ ଗୋଟେ ଦୁଃଖ ରହିଯାଇଛି। ଆଜି ଯଦି ମୋ ଭଗ୍ନୀ ଭୈରବୀ ବଞ୍ଚିଥାନ୍ତା, ତାହେଲେ ସିଏ ତମକୁ ଦେଖି କେତେ ଖୁସି ହଉନଥାନ୍ତା। କିନ୍ତୁ ସେମାନେ, ମୋ ଶତ୍ରୁମାନେ ମୋ ଭଉଣୀକୁ ହତ୍ୟା କଲେ, ମୋଠୁ ତାକୁ ଛଡ଼େଇ ନେଲେ, ଏକୁଟିଆ କରିଦେଲେ ମତେ। ଏକୁଟିଆ ହେଇଗଲି ମୁଁ।
ତମେ ଚିନ୍ତା କର ନା କି ମନ ଦୁଃଖ କର ନା। ସେମାନେ ତମଠୁ ତମ ଭଉଣୀକୁ ଛଡ଼େଇ ନେଇଛନ୍ତି ନା, ମୁଁ କଥା ଦଉଛି, ମୁଁ ସେମାନଙ୍କଠୁ ସେମାନଙ୍କ ଜୀବନ ଛଡ଼େଇ ଆଣି ତମ ପାଦ ତଳେ ରଖିଦେବି।
ସାବାସ, ସାବାସ ନାଗକନ୍ୟା। ଏବେ ସେଇ ମହାକାଳଙ୍କୁ ସ୍ମରଣ କର। ତାଙ୍କୁ ଆରାଧନା କଲେ ତାଙ୍କରି ଆଶୀର୍ବାଦରୁ ତମେ ନିଶ୍ଚୟ ନିଶ୍ଚୟ ବିଜୟିନୀ ହେଇ ଫେରି ଆସିବ। ଜୟ ମହାକାଳ।
ଶିବାନୀ, ଶିବାନୀ,
ଶିବାନୀ, ଶିବାନୀ,
ଶିବାନୀ,
ଶିବାନୀ,
ଶିବାନୀ,
କୁଆଡ଼େ ଗଲା ଯେ? ଶିବାନୀ,
ଶିବାନୀ,
ଶିବାନୀ।
ସେ ଟୋକିଟା ସମସ୍ତଙ୍କର ଖାଇବା ପିଇବା ବି ବନ୍ଦ କରିଦେଲା। ଦେଖିଲ ତ, କାହାକୁ ବି ଗଣ୍ଡେ ଖୁଆଇ ଦେଲାନି। ସମସ୍ତେ ଖାଇବା ଛାଡ଼ି ତାକୁ ଖୋଜିବାରେ ଲାଗିଛନ୍ତି, ଆଉ ଏ ମହାରାଣୀ ସମସ୍ତଙ୍କ ସାଙ୍ଗରେ ଲୁଚକାଳି ଖେଳୁଛି।
ତମେ ଟିକେ ଚୁପ୍ କରିବ କି? ଏ ବିପଦ ବେଳାରେ କିଏ କାହାକୁ ସିନା ସାହସ ଦବା କଥା, ୟାଙ୍କର ଆରମ୍ଭ ହେଇଗଲା କଳ୍କି ପୁରାଣ।
ଗୋଟେ ପର ଝିଅ ପାଇଁ ନାଇଁ, ଗୋଟେ ନାଗୁଣୀ ପାଇଁ ତମେ ମତେ ପାଟି କରୁଛ। ସିଏ ନିଜର ହେଇଗଲା, ମୁଁ ପର ହେଇଗଲି।
ଏଇ, ବାହାରୁ କୁଆଡ଼େ ଯାଇଥିଲୁ ବେ?
ମୁଁ କେତେବେଳେ ବାହାରୁ ଆସିଲି? ମୁଁ ତ ଶିବାନୀ ଦିଦି ଖୋଜିବା ପାଇଁ ବାହାରକୁ ଯାଉଥିଲି। ନନ୍ଦୁ ଭାଇ, ମୁଁ ଦେଖୁଛି ତମେ ସଜ ମାଛରେ ପୋକ ପକେଇଦବ। ଏଇ ଛାଡ଼ ଛାଡ଼ ମତେ, ମୁଁ 2 ଦିନ ବାହାରେ ଖୋଜିକିରି ଆଣିବି।
ଏଇ, ତୋର କିଛି ଖୋଜିବା ଦରକାର ନାହିଁ। ତତେ ବାହାରକୁ ଯାଇ ଖୋଜିବାକୁ କିଏ କହୁଛି? ଗୁଞ୍ଜନ ଆଉ ଡାକ୍ତରକୁ ସିଏ ଯାଇ ବାହାରେ ଖୋଜିବେ, ତୁ କଣ ଯିବୁ ଖୋଜିବାକୁ? ତୁ ଏଇଠି ରହ। ତୁ ଏଇଠି ଥିବୁ, ହେଲା?
ହଁ। ନନ୍ଦୁ, ଇଆଡ଼େ ଆସିଲ।
ତମର ଯାତ୍ରା ଆରମ୍ଭ କରିବାର ସମୟ ହେଇଯାଇଛି। ଯାଅ ଆଉ ବିଜୟିନୀ ହେଇ ଫେରିଆସ। ତମ ମୃତ୍ୟୁ ତମ ପାଖକୁ ଯାଉଛି ରାଣୀମା। ଆଉ ମାତ୍ର କିଛି କ୍ଷଣ ମଧ୍ୟରେ ତମେ ନାଗ କନ୍ୟାର ଦଂଶନରେ ମୃତ୍ୟୁବରଣ କରିବ।
ଏ ଶିବାନୀ ଡ୍ରାମା କେତେବେଳେ ଶେଷ ହବ ଶାଶୁମା? ମତେ ବହୁତ ଜୋରସେ ଭୋକ ହେଲାଣି, ମୁଁ ଆଉ ସମ୍ଭାଳି ପାରିବିନି।
କ'ଣ ଚାଲିଛି ଏଠି ମୁଁ କିଛି ବୁଝିପାରୁନି। ସେପଟେ ଖାଇବା ବଢ଼ାଇକି ଶୁଖୁଛି, ଏପଟେ ତାମସା ଚାଲିଛି।
ରୁହ, କୁଆଡ଼େ ଯାଇ ବୁଲି ବୁଲି ଆସିଲ? ତମ ମହାରାଣୀ ମିଳିଲେ?
ଶିବାନୀ ଆସିଗଲା ବୋଧେ।
ଉଷା, ଚାଲୁ ଦେଖିବା।
ଦେଖୁଛ ନା ଶାଶୁମା, ଅଙ୍କଲ ତା ପାଇଁ କେମିତି ବ୍ୟସ୍ତ ହଉଛନ୍ତି। ଆପଣ ହଜିଗଲେ ବି ସେମିତି ବ୍ୟସ୍ତ ହେବେନି ବୋଧେ।
ତାଙ୍କର ବହୁ ପ୍ରେମ, ବୋହୂର ସାଙ୍ଗ ତ ନାଗୁଣୀ ହେଲେ ବି ବେକରେ ଗୋଡ଼େଇବେ।